ଓଡ଼ିଶାରେ ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ। ବ୍ରହ୍ମପୁରରୁ ଟାଟାନଗର ଏବଂ ରାଉରକେଲାରୁ ହାୱଡ଼ା। ବ୍ରହ୍ମପୁର ରେଳ ଷ୍ଟେସନରୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ। ଏହାସହ ଆଉ ଚାରିଟି ବନ୍ଦେ ଭାରତର ଏକ୍ସପ୍ରେସର ଶୁଭାରମ୍ଭ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାହ୍ନ 11ଟା ବେଳେ ଟ୍ରେନ୍ର ଶୁଭାରମ୍ଭ ହେବ। ଓଡ଼ିଶାରେ ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସକୁ ଦଶହରା ଭେଟି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ ଅବସରରେ ବ୍ରହ୍ମପୁର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ ଏବଂ ଏହା ଦଶହରା ଭେଟି ବୋଲି କୁହାଯାଉଛି। କେତେ ଉତ୍ସାହିତ ଲୋକେ ଏବଂ କ'ଣ ଏହାକୁ ନେଇକି କାର୍ଯ୍ୟକ୍ରମ?
ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ସବୁଠି ଗୋଟେ ଖୁସିର ମାହୋଲ ଗୋଟେ ସୃଷ୍ଟି ଅଛି। ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଦଶହରା ପୂର୍ବରୁ ଇଏ ବ୍ରହ୍ମପୁର ବାସିନ୍ଦା ପାଇଁ ଗୋଟେ ସୁନ୍ଦର ଭେଟି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ପୂର୍ବରୁ ଆମେ ଦେଖୁଥିଲେ ଯେ ଭୁବନେଶ୍ୱରରୁ ବିଶାଖାପାଟଣା ଅଭିମୁଖେ ବନ୍ଦେ ଭାରତ ଟ୍ରେନ୍ ଯୋଉ ଚଳାଚଳ କରୁଥିଲା, ତା ବ୍ରହ୍ମପୁର ଦେଇକି ଯାଉଥିଲା। କିନ୍ତୁ ଇଏ ପ୍ରଥମ ସୁଯୋଗ ଯାହାକି ବ୍ରହ୍ମପୁରରୁ ଟାଟାନଗର ଯିବ, ପୁଣି ଥରେ ଟାଟାନଗରରୁ ବ୍ରହ୍ମପୁର ଆସିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ହେଲିକପ୍ଟର ଯୋଗେ ଆସିବେ। ଏଥିପାଇଁ ମନ୍ତ୍ରୀ ବିଧାୟକମାନେ ସବୁ ଉପସ୍ଥିତ ଅଛନ୍ତି। କେସି ବଏଜ ହାଇସ୍କୁଲ ଯୋଉ ଖେଳ ପଡ଼ିଆ ଅଛି, ସେ ପରିସରରେ ସମସ୍ତେ ଅପେକ୍ଷା କରିଛନ୍ତି। ସେଇ ଯୋଉ ଗୋଟେ ମୁହୂର୍ତ୍ତ, ପ୍ରଥମ ଥର ପାଇଁ ଯେହେତୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ, ଏଥିପାଇଁ ଅନେକ ଲୋକ, ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ବାଜା ବାଜଣା ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ପଚାରି ଆଜ୍ଞା, କଣ କହିବେ, ଇଏ ଗୋଟେ ଦଶହରା ଭେଟି ବୋଲି କୁହାହଉଛି?
ଦେଖନ୍ତୁ, ଇଏ ଦକ୍ଷିଣ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା, କାହିଁକି ନା ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବ୍ରହ୍ମପୁରରୁ ଗୋଟେ ରେଳ ଷ୍ଟାର୍ଟ ହେଉଛି। ଇଏ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଆସିଛି, ଯୋଉ ବାଦା ଦେଇଥିଲା, ଯୋଉ ଜବାବ ଦେଇଥିଲା ଯେ ଓଡ଼ିଶାର ଉନ୍ନତି କରିବୁ, ଲୋକଙ୍କର ଉନ୍ନତି କରିବୁ, ଗଞ୍ଜାମ ଜିଲ୍ଲାର ଉନ୍ନତି କରିବୁ, ସେଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେବାକୁ ଯାଉଛି। ଆହୁରି ବହୁତ ଟ୍ରେନ୍ ଆରମ୍ଭ ହେବ, ସମସ୍ତେ
ଖୁସି ଅଛନ୍ତି ନିଶ୍ଚିତ ରୂପେ। ଗୋଟେ ତ ଦଶହରା ଭେଟି, ଆଗକୁ ଦୀପାବଳି ଭେଟି କଣ ଆସିବ ସାର୍, କୋଉ ପ୍ରକାର ସାର୍ ଆରେଞ୍ଜମେଣ୍ଟ ସବୁ କରାଯାଇଛି ସାର୍?
ହଁ, ଆମର ବର୍ତ୍ତମାନ ସିଏମ୍ ଆସିବାକୁ 15 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ପ୍ଲସ୍ 100ରୁ ଉର୍ଦ୍ଧ୍ୱ ଅଫିସର। ଆଉ ସିଏମ୍ଙ୍କ ପ୍ରୋଗ୍ରାମ ପ୍ରଥମେ ଅଛି ପ୍ଲାଟଫର୍ମ 4 ବାହାରେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବେ ଏବଂ ତାପରେ ଯେତେବେଳେ ଅନରେବୁଲ ପିଏମ୍ ବନ୍ଦେ ଭାରତ ଇନାଗୁରେଟ୍ କରିବେ, ସେଇ ଟାଇମ୍ରେ ପ୍ରେଜେଣ୍ଟ ରହିବେ।
ନିଶ୍ଚିତ ଆମେ ଦେଖୁଛେ ଯେ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖିବା ପାଇଁ ଯେ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତାଙ୍କର ଅନ୍ୟାନ୍ୟ ସମର୍ଥକଙ୍କ ସହିତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦଳୀୟ ନେତାମାନେ, ତାଙ୍କର ବିଜେପିର ଦଳୀୟ ନେତାମାନେ ମଧ୍ୟ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବାହାରେ ଆମେ ଦେଖୁଛେ ଯେ ମହିଳାମାନେ ବେଶ ଖୁସି ଅଛନ୍ତି, ହାତରେ ଫୁଲ ଧରିକି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କୁ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରିବେ। କଣ କହିବେ?
ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସିର ଦିନଟା। ଏମିତି ଲାଗୁଛି ଯେମିତି ଆମର ନିଜ ଲୋକଟି ଆସିଛନ୍ତି, ଆଉ ଏତେ ସୁନ୍ଦର ବାତାବରଣ ଲୋକମାନଙ୍କ ଭିତରେ ଆପେ ଆପେ ହେଇଯାଇଛି। ଗୋଟେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମ ଲୋକ, ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି।
ତ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟପଟେ ଗୋଟେ ସୁନ୍ଦର ଭେଟି ଦେବା ପାଇଁ ଆସିଛନ୍ତି ଯେ ବ୍ରହ୍ମପୁର ବାସିନ୍ଦାକୁ ବନ୍ଦେ ଭାରତ।
ପୁରା ପ୍ରସ୍ତୁତ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବାସିନ୍ଦା ଏବଂ ଯେଭଳି ଭାବରେ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଦଶହରା ଭେଟି ବୋଲି କୁହାଯାଉଛି। ଯଦି ଦେଖିବା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।